ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ 9ଟି ଜିଲ୍ଲାରେ ଚାଲିଥିବା ଓକିଲଙ୍କ ରିଲେ ଅନଶନ ଏବଂ ଧାରଣା ଆସନ୍ତାକାଲିଠାରୁ ସ୍ଥଗିତ କରାଯିବ। 190 ଦିନର କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ଆସନ୍ତା 25 ତାରିଖରୁ ସମସ୍ତ ବିଚାର ବିଭାଗୀୟ ଅଦାଲତ ଖୋଲିବ। କିନ୍ତୁ ଓକିଲମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। କେବଳ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକରେ ଓକିଲମାନେ କାର୍ଯ୍ୟ କରିବେ, ହେଲେ ନିୟମିତ କୋର୍ଟ କାର୍ଯ୍ୟରେ ଯୋଗ ଦେବେ ନାହିଁ। ବର୍ତ୍ତମାନ ସାଧାରଣ ନିର୍ବାଚନ ବିଜ୍ଞପ୍ତି ଘୋଷଣା ହେବା ପରେ ଓକିଲମାନଙ୍କ ଦାବି ପ୍ରତି ସରକାର ଦୃଷ୍ଟି ଦେଇପାରିବେ ନାହିଁ। ସେହିପରି ନିର୍ବାଚନରେ ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ କରିବା ସହିତ ଶହ ଶହ ଜାମିନ ମାମଲା ପଡ଼ି ରହିଛି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ଏପରି ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲା ଓକିଲ ସଂଘର ସଭାପତି କହିଛନ୍ତି।
ଆସନ୍ତା 15 ତାରିଖ ଠାରୁ ଏଫିଡେଭିଟ୍ କୁ କୋହଳ କରାହେଇଛି। ସାଧାରଣ ଜନତା ସେମାନେ ଏଫିଡେଭିଟ୍ କରିପାରିବେ, ନୋଟାରୀମାନଙ୍କୁ ବି ତାଙ୍କୁ ଆଲାଉ କରାହେଇଛି। ଏବଂ ସିଜ୍ ୱାର୍କ court, civil court seize work ବଳବତ୍ତର ରହିବ। ଓନ୍ଲି ଅର୍ଜେଣ୍ଟ ମ୍ୟାଟର୍ସ ସେଠି ଟେକଅପ୍ କରାଯିବ। ଓକିଲମାନଙ୍କୁ ବି ସେଇଟା କୁହାହେଇଛି, କୌଣସି ଷ୍ଟେପ୍ ନେବେ ନାହିଁ ସେମାନେ, କୌଣସି ହିୟରିଂରେ ପାର୍ଟିସିପେଟ୍ କରିବେନି। ଯେଉଁଟାକି ଡିସ୍ପୋଜାଲ୍ ଇନ୍ ନେଚର୍ ଥିବ ଯେଉଁ କେସ୍, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ।